ପ୍ରକାଶ ପାଇଲା ମ୍ୟାଟ୍ରିକ ପରୀକ୍ଷା ଫଳ। ଏ ସମୟର ସବୁଠାରୁ ବଡ଼ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଲା ରେଜଲ୍ଟ। 2020-21 ମସିହାର ରେଜଲ୍ଟ ପ୍ରକାଶିତ ହୋଇଛି। କଟକ ସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ରେଜଲ୍ଟ ପ୍ରକାଶ ପାଇଛି। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। ଏ ସମୟର ବଡ଼ ଖବର ଯେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ସନ୍ଧ୍ୟା 6ଟାରେ ସାଧାରଣ ପିଲାମାନେ www.bseodisha.nic.in, www.bse.ac.in ରେ ନିଜର ରେଜଲ୍ଟ ଦେଖିପାରିବେ। ଏବଂ ଯଦି କିଏ ରେଜଲ୍ଟ ଦେଖିପାରିବେ ନାହିଁ, ଇଣ୍ଟରନେଟ୍ର ବ୍ୟବସ୍ଥା ନାହିଁ, ତେବେ ନିଜର ରୋଲ୍ ନମ୍ବର ଲେଖି 5676750କୁ SMS କଲେ ମଧ୍ୟ ରେଜଲ୍ଟ ବାହାରି ପାରିବ। ଏ ସମୟର ବଡ଼ ଖବର ଯେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 2021 ମସିହାର ପରୀକ୍ଷା ଫଳ, ମ୍ୟାଟ୍ରିକ ପରୀକ୍ଷା ଫଳକୁ ପ୍ରକାଶିତ କରାଯାଇଛି ଏବଂ ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ। ଆଉ କିଛି ସମୟ ପରେ ଜଣାପଡ଼ିଯିବ ଯେ କେତେ ପାସ୍ ହାର ରହିଛି, କେତେ ପିଲା ପରୀକ୍ଷାରେ ଫେଲ୍ ହୋଇଛନ୍ତି ଏବଂ ରେଜଲ୍ଟ କେମିତି ହୋଇଛି ପିଲାମାନଙ୍କର, ସେ ନେଇ ସବିଶେଷ ସୂଚନା ମଧ୍ୟ ଆମ ପାଖକୁ ଆସିବ। କିନ୍ତୁ ଏ ସମୟରେ ଯାହା ବଡ଼ ଖବର ରହିଛି ଯେ ଯେଉଁ ସମୟରେ ଅପେକ୍ଷା ଥିଲା ଯେ କରୋନା କାଳର ପରୀକ୍ଷା ଫଳ କେମିତି ବାହାରିବ, ସେ ସମୟ ଶେଷ ହୋଇଛି ଏବଂ ମ୍ୟାଟ୍ରିକ ପରୀକ୍ଷା ଫଳ ଶେଷରେ ପ୍ରକାଶିତ ହୋଇଛି। ଯାହାକି ସମୟ ଦିଆଯାଇଥିଲା ଯେ ଅପରାହ୍ନ 4ଟାରେ ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଖୋଦ୍ ମନ୍ତ୍ରୀ ନିଜର ପ୍ରେସମିଟ୍ କରିବେ ବୋଲି ତ ପୂର୍ବରୁ କହିନଥିଲେ, କିନ୍ତୁ ଭିଡ଼ିଓ ବାର୍ତ୍ତା ଜାରି କରିବେ ଏବଂ ତା ଦ୍ୱାରା ସାଧାରଣ ଭାବରେ ଯେଉଁ ଯେଉଁ ଇନଫର୍ମେସନ୍ ବା ସୂଚନା ଦିଆଯାଇଥାଏ, ସେସବୁ ସୂଚନା ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଶାର ରହିଛନ୍ତି, ସେମାନେ ସନ୍ଧ୍ୟା 6ଟାରୁ ନିଜ ରେଜଲ୍ଟ ଦେଖିପାରିବେ ଏବଂ ତାଙ୍କ ପାଇଁ ଦୁଇଟି ୱେବସାଇଟ୍ କରାଯାଇଛି, ଯେଉଁ ୱେବସାଇଟ୍ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣଙ୍କର ରହୁଛି। ସେଇ ୱେବସାଇଟ୍ ମାଧ୍ୟମରେ ସେମାନେ ନିଜର ରେଜଲ୍ଟ ଦେଖିପାରିବେ ନିଜର ରୋଲ୍ ନମ୍ବର ଦ୍ୱାରା। ତେବେ ବିକଳ୍ପ ମୂଲ୍ୟାୟନରେ ନିର୍ଦ୍ଧାରିତ ହୋଇଛି ଛାତ୍ରଛାତ୍ରୀଙ୍କ ଭାଗ୍ୟ, ଯାହା ପୂର୍ବରୁ ମଧ୍ୟ ଆମେ କହିଥିଲୁ ଯେ ବିଭିନ୍ନ ପ୍ରକାରର ଆଧାର ରହିଥିଲା। ଫର୍ମୁଲା 1 ଯାହା ରହିଥିଲା ଯେ ଯେଉଁମାନେ ରେଗୁଲାର ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ନବମ ଶ୍ରେଣୀର ଅର୍ଦ୍ଧବାର୍ଷିକ ଓ ବାର୍ଷିକ ପରୀକ୍ଷାର ନମ୍ବରକୁ 40% ୱେଟେଜ୍ ଦିଆଯାଇଛି, 40% ୱେଟେଜ୍ ଦିଆଯାଇଛି ଏବଂ ଦଶମର ଯେଉଁ ଚାରିଟି ଅଭ୍ୟାସ ପରୀକ୍ଷା ହେଇଥିଲା, ସେଥିରୁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ଅଭ୍ୟାସ ପରୀକ୍ଷାକୁ 60% ୱେଟେଜ୍ ଦିଆଯାଇଛି, ଯେଉଁମାନେ କି ସବୁ ପରୀକ୍ଷା ଦେଇଛନ୍ତି। କିନ୍ତୁ ଯେଉଁଟା ଫର୍ମୁଲା 2 ରହିଥିଲା, ଯେଉଁମାନେ ଦଶମ ଶ୍ରେଣୀରେ ପ୍ରିବୋର୍ଡର ଗୋଟିଏ ପରୀକ୍ଷା ଦେଇନାହାନ୍ତି, ଦଶମ ପରୀକ୍ଷାର ନମ୍ବର କେବଳ 30% ୱେଟେଜ୍ ଦିଆଯାଇଛି ଏବଂ ନବମ ଶ୍ରେଣୀର ନମ୍ବର 70% ୱେଟେଜ୍ ଦିଆଯାଇଛି ବୋଲି କୁହାଯାଇଛି। ତେବେ ଆଉ ଗୋଟିଏ କଥା ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିବ ଯେ ଯେଉଁମାନେ ପ୍ରିବୋର୍ଡ ଆଦୌ ଦେଇନାହାନ୍ତି, ଦଶମ ପରୀକ୍ଷାରେ ଯଦି ସେମାନେ ବିଲକୁଲ ପରୀକ୍ଷା ଦେଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ରେଜଲ୍ଟ ବାହାରିବାର କୌଣସି ସମସ୍ୟା ନାହିଁ ବୋଲି କୁହାଯାଇଥିଲା। ନବମ ଶ୍ରେଣୀରେ ରଖିଥିବା ନମ୍ବରର 100% ବା 100% ୱେଟେଜ୍ ଦିଆଯିବ। ସବୁଠାରୁ ବଡ଼ କଥା ଥିଲା ଯେ ଏକ୍ସ ରେଗୁଲାର ଏବଂ କରେସ୍ପଣ୍ଡେନ୍ସ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ କେମିତି ତାଙ୍କର ରେଜଲ୍ଟ ପାଇପାରିବେ। ତ ପୂର୍ବରୁ ଯେଉଁ ସେମାନେ ପରୀକ୍ଷା ଦେଇଛନ୍ତି, ସେଥିରୁ ଯେଉଁ ହାଇଏଷ୍ଟ ମାର୍କ ରହିଛି, ସେ ହାଇଏଷ୍ଟ ମାର୍କକୁ ଏଭରେଜ କରି ସେମାନଙ୍କୁ ପରୀକ୍ଷାରେ ଫଳ ଦିଆଯିବ ବୋଲି କୁହାଯାଇଥିଲା। ତେବେ ଏ ସମୟର ବଡ଼ ଖବର, ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ। ସାଧାରଣ ଛାତ୍ରଛାତ୍ରୀମାନେ www.bsc.ac.in ଏବଂ www.bsc.nic.inରେ ନିଜର ପରୀକ୍ଷା ଫଳ ଦେଖିପାରିବେ ଏବଂ SMS ମାଧ୍ୟମରେ ମଧ୍ୟ ପରୀକ୍ଷା ଫଳ ଦେଖିପାରିବେ ଏବଂ ଶେଷରେ ପ୍ରକାଶ ପାଇଛି ପରୀକ୍ଷା ଫଳ। ତେବେ ସେମାନେ ଆଗରୁ କୌଣସି ପ୍ରକାରର ପରୀକ୍ଷା ଦେଇନାହାନ୍ତି। ଏଥର ଗୋଟିଏ ଦ୍ୱନ୍ଦ୍ୱ ଥିଲା ଯେ କେମିତି ପରୀକ୍ଷା ଫଳ ଦିଆଯିବ, ସମସ୍ତେ ସନ୍ତୁଷ୍ଟ ହୋଇପାରିବେ କି ନାହିଁ। ତେବେ ଏହି ପ୍ରଶ୍ନର ଉତ୍ତରରେ ମଧ୍ୟ ମନ୍ତ୍ରୀ କହିଥିଲେ, ଯଦି ଯେଉଁମାନେ ଆଜିର ରେଜଲ୍ଟରେ ଅସନ୍ତୁଷ୍ଟ ହେବେ, ସେମାନେ ଆଉଥରେ ପରୀକ୍ଷା ଦେଇପାରିବେ ଯେତେବେଳେ କରୋନା ସ୍ଥିତି ସୁଧୁରିବ। କିନ୍ତୁ ଏହି ସମୟରେ ରେଜଲ୍ଟ ପାଇଁ ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିଲା। ସେଥିପାଇଁ ଯେତେଦିନ କ୍ଲାସ୍ ହେଇଥିଲା କରୋନା କଟକଣା ମଧ୍ୟରେ, ସେଇ ମଧ୍ୟରେ କିଛି ଆସେସମେଣ୍ଟ ପରୀକ୍ଷା କରାଯାଇଥିଲା। ଚାରୋଟି ଆସେସମେଣ୍ଟ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପରୀକ୍ଷାର ଆସେସମେଣ୍ଟକୁ 40% ୱେଟେଜ୍ ଦିଆଯିବ ବୋଲି ମଧ୍ୟ ପୂର୍ବରୁ କୁହାଯାଇଛି। ଏବଂ ନବମ ପରୀକ୍ଷା ଫଳ, ନବମର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଥିଲା ଏବଂ ବାର୍ଷିକ ପରୀକ୍ଷା ଥିଲା, ତାକୁ 60% ୱେଟେଜ୍ ଦିଆଯାଇଛି। ଏବଂ ଏହି ସମୟରେ ଯାହା ସମୟ ଆସୁଛି, ବିକଳ୍ପ ମୂଲ୍ୟାୟନରେ ନିର୍ଦ୍ଧାରିତ ହୋଇଛି ପରୀକ୍ଷା ଫଳ।